ବସିଛ ରେବତୀ କାନ୍ତ।
କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମା ସକଳ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଗୋପାଳାୟ ନମୋ। ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ। ଭଗବାନଙ୍କୁ ଧନ୍ୟବାଦ, ତମମାନଙ୍କୁ ଅଶେଷ ଧନ୍ୟବାଦ। କାରଣ ପରମାତ୍ମା ମଧ୍ୟ ଦେଖି ଖୁସି ହଉଥିବେ। ମୁଁ ଭାବୁଛି ବୋଧେ ଦେବତାମାନେ ମଧ୍ୟ ଖୁସି ହଉଥିବେ ଦେଖି ଯେ କଳିଯୁଗରେ ବି ତପ ଅଛି, କଳିଯୁଗରେ ତପସ୍ୟା କରୁଛନ୍ତି। ଏ ଯୋଉ କାକର ଥଣ୍ଡାରେ ବସୁଛନ୍ତି ସମସ୍ତେ। ଭାଇ, କାହାକୁ କୁହାଯାଏନି ତୁ ଆ ପଇସା ନେବୁ, ତୁ କାହାକୁ କୁହାଯାଏନି ତୁ ଆ ଗାଡ଼ିରେ ନାହିଁ, ନିଜେ ପଇସା ଖର୍ଚ୍ଚ କରି ଆସିଛ। ମୁଁ କାହା ଗାଡ଼ି ପଠେଇନି, କାହାକୁ ନିମନ୍ତ୍ରଣ ଦେଇନାହିଁ, କାହାକୁ ନିମନ୍ତ୍ରଣ ନାହିଁ, କାହାକୁ ଗାଡ଼ି ପଠେଇ ନାହିଁ, କିନ୍ତୁ କାକରେ ଆସି ବସ। ମୁଁ ଏବେ ପରିକ୍ରମାରେ ଯାଇଥିଲି, ପରିକ୍ରମା ଭିତରେ ମୁଁ ଦେଖିଲି ମଝି ଜାଗାରେ ଥୋଡ଼ା ଶୀତ ଲାଗିଲା। ଏକରେ ଭାଇ ମୁଁ ତ କେବେ ଘରେ ହୁଏ ନା, ହଁ, କାରଣ ଯାହାର କମ ବଳ ତାକୁ ଦରକାର କମ୍ବଳ, ଯାହାର କମ ବଳ ତାକୁ ଦରକାର କମ୍ବଳ। ତେଣୁ ଆମର ସବୁବେଳେ ଗେଞ୍ଜି ଖଣ୍ଡେ ଜିନ୍ଦାବାଦ। ସୃଷ୍ଟିରେ ଆମେ ଅଛୁ, ଥଣ୍ଡା କାକର ଶୀତ ତ ସମସ୍ତଙ୍କୁ ଲାଗିବ, ବର୍ଷା ତ ଲାଗିବ, କିନ୍ତୁ ଏ ଥଣ୍ଡାରେ ମଧ୍ୟ ଏମାନେ ଏମିତି ବସୁଛନ୍ତି। ତ ମୋ ଆଖିରୁ ଭାଇ ଛାଁ ଆଁସୁ ଆସିଗଲା ସେଠି ଯେ ହେ ଈଶ୍ୱର, ଏମାନେ ସଚମୁଚ ପ୍ରକୃତରେ ଏମାନେ ପ୍ରକୃତରେ ଭଲ ପାଆନ୍ତି, ପ୍ରକୃତରେ ପ୍ରେମୀ ଏମାନେ, ଏମାନେ ପ୍ରକୃତରେ ଭଗବତ ପ୍ରେମୀ, ଏମାନେ ପ୍ରକୃତରେ ଭଗବାନଙ୍କୁ ଭଲ ପାଉଛନ୍ତି, ଏମାନେ ପ୍ରକୃତରେ ହରିକି ଭଲ ପାଉଛନ୍ତି। ଆଉ ଇଏ ସଚ୍ଚା ଜାଣିଗଲେଣି ଯେ ଏ ସଂସାର ଦୁନିଆରେ ଆମେ ଆଜି ଅଛୁ, କାଲି ପଳେଇବୁ, ପୁଣି ଆଉ କୋଉଠି ଜନ୍ମ ହବୁ, ଝିଅ ପୁଅ ହେଇପାରେ, ପୁଅ ଝିଅ ହେଇପାରେ, କିନ୍ତୁ ଇଏ ସତ୍ୟ ଯେ ଭଗବାନ ମୋର ଈଶ୍ୱର, ମୋର ପ୍ରଭୁ ମୋର। ତେଣୁ ପ୍ରଭୁ ମୁଁ କହିଲି ତେରରେ ତେରା ହେଇଗଲି। ତେଣୁ ଯାହା ହଉ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ। ନିୟମାନୁସାରେ ବର୍ତ୍ତମାନ ଆମେ ଆଧ୍ୟାତ୍ମିକ ଭାବ ରାଜ୍ୟରେ ପ୍ରବେଶ କରିବା। ଭାଇ, ନିୟମାନୁସାରେ ପ୍ରଥମେ ନାମ ସଂକୀର୍ତ୍ତନମ। ନାରାୟଣ ନାରାୟଣ ହରି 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 ହରି, ନାରାୟଣ ନାରାୟଣ ହରି ହରି, ନାରାୟଣ ନାରାୟଣ ହରି ହରି, ନାରାୟଣ ନାରାୟଣ ହରି ହରି, ବୋଲ ନାରାୟଣ ନାରାୟଣ ହରି ହରି, ନାରାୟଣ।
ଶତ୍ରୁ ବିନାଶ କରେ। ରିପୁ का सबकी दूर करी। ନାରାୟଣ ନାରାୟଣ ନାରାୟଣ। अरे आएंगे ना घड़ी घड़ी। ନାରାୟଣ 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 ନାରାୟଣ, ବୋଲ ନାରାୟଣ ନାରାୟଣ, ବୋଲ ନାରାୟଣ ନାରାୟଣ, ବୋଲ ନାରାୟଣ ନାରାୟଣ। अरे आएंगे ना घड़ी घड़ी, आएंगे ना घड़ी घड़ी। ନାରାୟଣ ନାରାୟଣ, ନାରାୟଣ ନାରାୟଣ, ରାମ ନାରାୟଣ ନାରାୟଣ, କୃଷ୍ଣ ନାରାୟଣ ନାରାୟଣ, ହରି ନାରାୟଣ ନାରାୟଣ ନାରାୟଣ, ରାମ ନାରାୟଣ ନାରାୟଣ। अरे मिलेगी नहीं घड़ी घड़ी। ନାରାୟଣ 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 ନାରାୟଣ। अरे आएंगे ना घड़ी घड़ी। ନାରାୟଣ ନାରାୟଣ, ଜପो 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 ନାରାୟଣ ନାରାୟଣ, ରାମ ନାରାୟଣ ନାରାୟଣ, ରାମ ନାରାୟଣ ନାରାୟଣ, ଶ୍ୟାମ ନାରାୟଣ ନାରାୟଣ, ଶ୍ୟାମ ନାରାୟଣ ନାରାୟଣ, ରାମ ନାରାୟଣ ନାରାୟଣ, ନାରାୟଣ ନାରାୟଣ, ନାରାୟଣ ନାରାୟଣ, କୃଷ୍ଣ ନାରାୟଣ ନାରାୟଣ, କୃଷ୍ଣ ନାରାୟଣ ନାରାୟଣ, ରାମ ନାରାୟଣ ନାରାୟଣ, ନାରାୟଣ ନାରାୟଣ, ରାମ ନାରାୟଣ ନାରାୟଣ, କୃଷ୍ଣ ନାରାୟଣ ନାରାୟଣ। अरे आएंगे ना घड़ी घड़ी, अरे मिलेंगे ना घड़ी घड़ी, अरे आएंगे ना घड़ी घड़ी। ଭାଇ, ସମସ୍ତେ କଣ ଶୁଣିଥିବେ, ଭାଗବତ କହନ୍ତି, ସର୍ବେ ହୋଇ ଏକ ମୁଖ ଡାକିବେ ନାରାୟଣ ରଖ। ସମସ୍ତେ ଡାକିଲେ ଭଗବାନ ଶୀଘ୍ର ଶୁଣନ୍ତି। ସାଧାରଣ ଆମେ ମଣିଷମାନେ ମଧ୍ୟ ଯଦି ଜଣେ ଜଣେ ଚିଲଉ, ଆମର ଦାବି ପୂରଣ ହଉ, ଆମ କଥା ବୁଝାଯାଉ, ବୁଝିବ କି? ଯଦି ମାସ୍ ହବ, ଗ୍ୟାଦରିଂ ପୁରା ଜୋରସେ ହବ, ତ ଉପରବାଲା ସରକାର କାହିଁ ନ ମାନିବ ୟାର? ଆମେ ବର୍ତ୍ତମାନ ଏଠି ସବୁ ମୁଁ ଏବେ ଥରେ ଭୁବନେଶ୍ୱର ଯାଉଥିଲି, ତ ଏୟାରପୋର୍ଟ ଦେଇ ସେବାଟେ ଗାଡ଼ିବାଲା ପହଞ୍ଚିଲା ବେଳକୁ ବହୁତ ଗହଳି। କହିଲା, ଆଜ୍ଞା ଏପାଟେ ଯିବା। କାହିଁକି ନା ଷ୍ଟ୍ରାଇକ୍ ସବୁ ବସିଛନ୍ତି। ତ ପୁଣି ଆଉ ଗୋଟେ ବୁଲେଇ ପୁଣି ଏୟାରପୋର୍ଟ ଗଲୁ। ତ ଭାଇ, କ'ଣ ଆଜି କିରେ? ନା ନାଇଁ, ସେ ଷ୍ଟ୍ରାଇକ୍ରେ ଏତେ ଲୋକ ଆଉଛନ୍ତି। ହଁ, ଯେତେ ଲୋକ ଆସିବେ ମାଙ୍ଗ ଶୀଘ୍ର ପୂରଣ ହବ। ତେଣୁ ଭାଇ, ଆମେ ଯୋଉ ଏଠି କହୁଛୁ ସର୍ବେ ହୋଇ ଏକମୁଖ ଡାକିବେ ନାରାୟଣ ରଖ, ଭଗବାନ ଶୁଣିବେ ନିଶ୍ଚିତ। ନମ୍ବର 2, ଯଦି ମଣିଷମାନେ ଆଟ୍ ଏ ଟାଇମ୍ ଗହଳି ହେଇକି ଆମ ଦାବି ପୂରଣ ହଉ ଶୁଣୁଛନ୍ତି, ତ ଆମେ ଏଠି ଚିଲଉଛୁ, କଣ ଶୁଭିବନି ତାକୁ? दूसरा କଥା ଭାଇ, तीसरा କଥା ହଉଛି, ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୋ ଭକ୍ତ ଯୋଉଠି ଗାଉଛି ମୁଁ ସେଇଠି ଅଛି। ଭାଇ, ये सत्य। अरे आएंगे ना घड़ी घड़ी, ସବୁବେଳେ ବି ଘଡ଼ି ଘଡ଼ି ମିଳିବନି। କାହିଁକି ନା ଅନେକ ବାର ଭାଇ କହିଛି, ଅନେକ ବାର କହିଛି, ପଢା ତାକୁ ଅନେକ ବାର କହିଛି ଯେ ଭଗବାନଙ୍କୁ ଡାକିବାର ଅଧିକାର କେବଳ ମନୁଷ୍ୟମାନଙ୍କୁ ଦିଆଯାଇଛି। ପରମାତ୍ମାଙ୍କୁ ଡାକିବାର ଅଧିକାର କେବଳ ମଣିଷମାନଙ୍କୁ ଦିଆଯାଇଛି। दूसरा କଥା ଭାଇ, ओ है सबको देने वाला, सबका खबर वो लेने वाला। ଭାଇ, ଗଳି ଗଳି ଲୁଚି ଲୁଚି ତମ ପାଖ ପାଖରେ ଅଛି, ସବ ଖବର ନୋଟ କରି ଚାଲିଛି, ତମର ପ୍ରତ୍ୟେକ ଖବର ରଖୁଛି। ଯଦି ଏଠି ବସ, ଥଣ୍ଡାରେ ବସି ପ୍ରଭୁଙ୍କୁ ଡାକୁଛ, କାକରରେ ବସି ପ୍ରଭୁଙ୍କୁ ଡାକୁଛ, ଇଏ ଜାଣିପାରୁଛି, ତ ତମେ ଘରେ ମଧ୍ୟ, ଅଫିସରେ ମଧ୍ୟ, ବାହାରେ କ'ଣ କରୁଛ ତ ବି ଜାଣିଛି। ତେଣୁ ତାପରେ ଭରସା ଭାଇ ରଖ, ଆମେ ତାପରେ ଭରସା ରଖିଛୁ ଭାଇ, ତା ନହେଲେ ଟିକେ ଆସିନଥାନ୍ତୁ, ଥଣ୍ଡା କାକରେ ବସିନଥାନ୍ତୁ। आने दो, जितना दुख ଆସେ आने दो। ଆମେ ତା ଶରଣରେ ପଡ଼ିଛୁ, ଭଗବାନଙ୍କ ଚରଣରେ ପଡ଼ିଛୁ, ପରମାତ୍ମାଙ୍କ ଶରଣରେ ପଡ଼ିଛୁ। ଆମେ ଜାଣିଗଲୁ ଦୁନିଆକୁ ଯେ ଆମେ ଦୁନିଆକୁ କିଛି କାଳ ପାଇଁ ଆସିଛୁ, କିଛି ଦିନ ପାଇଁ ଆସିଛୁ। ଅନେକ ଲୋକ ମଧ୍ୟ କହନ୍ତି କଣ ହବ ଆ ପରେ, କିଏ କହିପାରିବ? ଆରେ କିଏ କହିପାରିବ ନାହିଁ, ସବୁ ଦେଖିବେ, ସବୁ ଶୁଣିବେ, ସବୁ କହିବେ। जो होगा देखा जाएगा, देखा जाएगा नहीं भोगा जाएगा। जो होगा। କିଛି ଲୋକ କହନ୍ତି ଯେ ବର୍ତ୍ତମାନ ଯାହା ସବୁବେଳେ ସେୟା। ମୁଁ ସବୁବେଳେ କହେ ନା, ମୁଁ ହଉଛି ମରଦ, ଦେଖା ତୋର ଦରଦ। ବର୍ତ୍ତମାନ ଯୋଉ ସମୟ ନା ସବୁବେଳେ ତୋର ଯୋଉ ଭାବୁଛୁ, ଯୋଉ ଅହଙ୍କାରରେ ରହିଛୁ, ମୋ ଧନର ଅହଙ୍କାର, ରୂପର ଅହଙ୍କାର, ଗୁଣର ଅହଙ୍କାର, କୁର୍ସୀର ଅହଙ୍କାର, ପାୱାରର ଅହଙ୍କାର, କଲମର ଅହଙ୍କାର। ଏକ ମାଜିଷ୍ଟ୍ରେଟ ମଝିରେ ଆସିଥିଲେ, କହିଲେ ପ୍ରଭୁ ମତେ ଏମିତି କୃପା କରନ୍ତୁ, ଏମିତି ଦୟା କରନ୍ତୁ, ମୋ କଲମ ମୁନରେ କାହାର କେବେ କ୍ଷତି ନ ହଉ। ଖୁସି ଲାଗିଲା ବହୁତ, କାରଣ ଏ ଯୋଉ କଲମର ପାୱାର ନା, ଇଏ ପ୍ରଭୁ ଆପଣଙ୍କ ଦିଆ ହୁଆ ଦାନ। ओ है सबको देने वाला, ओ है सबको देने वाला, सबका खबर वो लेने वाला।
ओ है सबको देने वाला, सबका खबर लेने वाला।
ओ है सबको देने वाला, सबका खबर वो लेने वाला।
ओ है सबको देने वाला, सबका खबर लेने वाला।
विपदा सबकी दूर करी, नारायण नारायण हरि, जपो नारायण नारायण हरि। अरे आएंगे ना घड़ी घड़ी, नारायण नारायण हरि हरि, जपो नारायण नारायण हरि हरि, नारायण नारायण हरि, राम नारायण नारायण हरि, राम नारायण नारायण हरि, श्याम नारायण नारायण हरि, कृष्ण नारायण नारायण हरि, राम नारायण नारायण हरि, कृष्ण नारायण नारायण हरि, राम नारायण नारायण हरि, कृष्ण नारायण नारायण हरि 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 बोल, हरि हरि बोल।
हरि हरि
नारायण नारायण हरि हरि, राम नारायण नारायण हरि, कृष्ण नारायण नारायण हरि, राम नारायण नारायण हरि, श्याम नारायण नारायण हरि, नारायण नारायण हरि, कृष्ण नारायण नारायण हरि, नारायण नारायण हरि हरि बोल, हरि हरि बोल, हरि हरि बोल, हरि हरि बोल। ତେଣୁ ଭାଇ ଏଇ ଯୋଉ 2 ଘଣ୍ଟା ଭାଇ ଆମେ ଏଠି ବସିଲୁ, ଉପରେ ଥଣ୍ଡା ପଡୁଛି, ତଳୁ ଥଣ୍ଡା ବାହାରୁଛି, ନଈ କୂଳରୁ ପବନ ପିଟୁଛି। ସକାଳୁ କିଏ ଲୋକ ଆସିଲେଣି, କିଏ ରାତିରୁ କାଲିଠୁ ଆସି ଅଛନ୍ତି। କିତନା କଷ୍ଟ, କିତନା ଦୁଃଖରେ ଯେ ଆମେ ଦର୍ଶନ କରିବୁ, ଶ୍ରବଣ କରିବୁ, ସ୍ମରଣ କରିବୁ। ଭାଇ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ଇଏ ସତ୍ୟ ତୁମର ଯୋଉ ଡାକୁଛ ଏଠି ବସି ନାହିଁ, କେବେ ନିଷ୍ଫଳ ହବନି, ନିଶ୍ଚୟ ଫଳ ମିଳିବ, ନିଶ୍ଚିତ ଫଳ ମିଳିବ। କାରଣ ମୁଁ ନିଜେ ଗଲାବେଳକୁ ଦେଖୁଛି ଥଣ୍ଡା ଏତେ ନା, ତ ଆଖିରୁ ଆସୁ ଆସିଗଲା ଯେ ଏମାନେ ବସୁଛନ୍ତି 3ଟା ବେଳୁ, କିବା ଘଣ୍ଟେ 2 ଘଣ୍ଟା ଦେଖିବେ, ନାମ କରିବେ, କିତନା ପ୍ୟାରା ଏମାନେ, କେତେ ଭଲ। ତ ଈଶ୍ୱର ଏମାନଙ୍କୁ ଦୟା କର ଭାଇ, କାହାକୁ ଦୟା କରିବ ଭାଇ? ପିଲା ବହୁତ ଚାଲାକ ଅଛି ନା, ବହୁତ ଚାଲାକ ଅଛି। ଆଉ ଗୋଟେ ପୁଅ ନିରୀହ ପିଲାଟି ଅଛି। ପିଲା ବହୁତ ଚାଲାକ ଥିବ, ଆଉ ଗୋଟେ ପୁଅ ନିରୀହ ଥିବ। ବାପା ମା ଯଦି କୋଉଠିକି ଯାଇଛନ୍ତି କାମରେ, ତ ସିଏ ଯୋଉ ଚଗଲା ପୁଅ ପ୍ରତି ତାର ଏତେ ଟେନସନ ନଥିବ। ସେ ଜାଣିଛି ଇଏ କୋଉଠି କ'ଣ କରି 420 କରି ମାଡ଼ଗୋଳ କରି ଯେକୌଣସି ପ୍ରକାର କରି ଖାଇ ଦେଇଥିବ, ଟେନସନ ନଥିବ।
କିନ୍ତୁ ତାଙ୍କର ଟେନସନ୍ ଥିବ, ଯୋଉ ନିରୀହ ପିଲାଟି ମାଗୁନାହିଁ କେବେ, ସରଳ ପିଲାଟି, ତା ପାଇଁ ଚିନ୍ତା ଥିବ। ତେଣୁ ଭାଇ, ଏ ଦୁନିଆରେ ସମସ୍ତେ ଆଜି ଶୀତ ପଡ଼ିଛି ଯିବାନି, ଆଜି ଥଣ୍ଡା ପଡ଼ିଛି ରହିବା, ଆଜି ଫିଲ୍ମ ଦେଖି ଯିବା, ଆଜି ବଢ଼ିଆ ରବିବାର ଅଛି, ଆଜି ରବିବାର ଅଛି, ଟିକେ ଗଲ କିଲେ ଆଣିବ, ଆଜି ବଢ଼ିଆ ଫିଲ୍ମ ପଡ଼ିଛି, ଟିକେ ଗଲ ଚାଲିଲ, ଚାଲ, ନହେଲେ କौन ବନେଗା କରୋଡ଼ପତି। ଆରେ କौन ବନେଗା କରୋଡ଼ପତି, ଇଏ କରୋଡ଼ ତ ଏଇଠି ରହିଯିବ, ହୁଏତ କିଏ କହିପାରିବ ଏ କରୋଡ଼ ତ ଏଇଠି ରହିଯିବ, କିଏ କହିପାରିବ କାଲି ସେ ରୋଡକୁ ନ ଯିବ ବୋଲି, କିନ୍ତୁ ଇଏ ଯୋଉ କରୋଡ଼ ମିଳିବ ନା ଭାଇ, କौन ବନେଗା କରୋଡ଼ପତି, ମୁଁ ବୋଲି ଭାଇ ଏମାନେ ବନେଇବେ କରୋଡ଼ପତି। କौन ବନେଗା କରୋଡ଼ପତି, କौन ବନେଗା କରୋଡ଼ପତି। ହଁ ଭାଇ, ଆମେ ଟଙ୍କାର କରୋଡ଼ପତି ପାଇଁ ଦୌଡ଼ିନୁ, ଆମେ ଉପରବାଲା ରାମ ସରକାର ପାଇଁ ଆସିଛୁ, ରାଘବେନ୍ଦ୍ର ସରକାର ପାଇଁ ଆସିଛୁ, କୃଷ୍ଣଚନ୍ଦ୍ର ସରକାର ପାଇଁ ଆସିଛୁ। ଭଗବାନଙ୍କର ଗୋଟେ ନାମ ରାଘବେନ୍ଦ୍ର ସରକାର, ଭଗବାନଙ୍କର ଗୋଟେ ନାମ ରାଘବେନ୍ଦ୍ର ସରକାର, ଧ୍ୟାନ ଦେନା। ତେଣୁ ମାନ୍ୟବର, ଆମେ ପ୍ରଭୁର ଶରଣକୁ ଆସୁ, ଆମକୁ ଚାହେ ଜିତନା ଦୁଃଖ ହଉ, ଯେତନା କଷ୍ଟ ହଉ, ଆଜି ତାର ଉତ୍ତର ବି କହିଦେବି, ଯେତେ କଷ୍ଟ ହଉ, ଯେତେ ଦୁଃଖ ହଉ, ଆମେ ତା ଚରଣରେ ପଡ଼ିଛୁ, ଶରଣରେ ପଡ଼ିଛୁ, ପଡ଼ିଥିବୁ ହିଁ। ଶରଣ ଦିଅ ଠାକୁର ମୋର ମରଣ କାଳେ। ତେଣୁ ପ୍ରଭୁ ତୋ ଶରଣରେ ପଡ଼ିଛୁ ଭାଇ, ଆମେ ପ୍ରଭୁର ଲୋକ। ବର୍ତ୍ତମାନ ଏଠି ଆମେ ଯୋଉ 2 ଘଣ୍ଟା ବସିଲୁ, ଆମେ ବର୍ତ୍ତମାନ ସମସ୍ତେ ତାକୁ ଚିଲେଇ ଚିଲେଇ ଡାକିଲୁ। ଏଇ ଯୋଉ ପ୍ରଭୁଙ୍କ କୃପା ନିଶ୍ଚିତ ଭାଇ ହବ। ଆଜିକାଲି ଦୁନିଆରେ ଅଶାନ୍ତିରେ ସମସ୍ତେ ରହୁଛନ୍ତି, କାରଣ ଭାଇ କଣ? ଆଜିକାଲି ଯାହାକୁ ପଚାର ଅଶାନ୍ତି ହିଁ ଅଶାନ୍ତି, ଯାହାକୁ ପଚାର ଅଶାନ୍ତି ହିଁ ଅଶାନ୍ତି। ଏକ ପିଲା ବସି ଦାଣ୍ଡ ପିଣ୍ଡାରେ, ପିଲାଟି ବସି, ଛୋଟ ପିଲାଟି ବସି, ତୋ ମା କହିଲା, ଏଇ ତୋ ବାପା ଆସିଲାଣି ସ୍କୁଲରୁ। ତା ବାପା ଟିଚର ଥିଲେ। କହିଲେ ବାପା ଆସିଲାଣି ସ୍କୁଲରୁ, ତୁ ତ କେତେବେଳେ ଆସିଲୁ, ଡେଇଁ ଡେଇଁକି ଆସିଲୁଣୁ, ଚାଲ ଗୋଡ଼ା ଧୋଇ ପାଠ ପଢିବୁ। ପିଲା କିଛି କହିଲାନି, ଘୁମ ହେଇ ବସିଲା। ମା ଭିତରକୁ ଗଲା, ବିଭିନ୍ନ କାମ ସାରି ପୁଣି ଆସି ଦେଖିଲା ପିଲା ପିଣ୍ଡାରେ ବସି ଟେନସନରେ। ମା ପୁଣି ପଚାରିଲା, ଏଇ ବାପା ସନ୍ଧ୍ୟା ହେଲାଣି, ଚାଲ ଗୋଡ଼ା ଧୋଇ ପାଠ ପଢିବୁ। ପିଲା ପୁଣି ଗମ୍ଭୀର ଅନେଇଲା ମାକୁ ଟିକେ, ପୁଣି ରହିଗଲା। କିଛି ସମୟରେ ମା ବୁଲି ବୁଲି ଆସିଲା, ପୁଣି ପଚାରିଲା, କିରେ ବାପା ବା ଜଳଖିଆ ଖାଇ ବସିଲେଣି, ନ୍ୟୁଜ୍ ଦେଖିବା ପାଇଁ ବସିଗଲେଣି, ତୁ କ'ଣ ଏଠି ବସୁଛୁ, ଚାଲ ପାଠ ପଢିବୁ ଚାଲୁନୁ। ନା ମୋ ମୁଣ୍ଡ ଖରାପ କରନା, ମୁଁ ବହୁତ ଟେନସନରେ ଅଛି, ବହୁତ ଟେନସନ ଅଛି। ଭାଇ 5 ବର୍ଷ ଶିଶୁ କହୁଛି ଟେନସନରେ ଅଛି। ଆଜିକାଲି ଯାହାକୁ ପଚାର ଅଶାନ୍ତି, ଟେନସନ। ମୁଁ ସାଧାରଣରେ ଗୋଟେ ବିନୋଦରେ ଥରେ କହିଲି, ମୁଁ କହିଲି ଟେନସନ ଅଲଗା ଅର୍ଥରେ କହିଲି, ଟେନ୍ ମାନେ 10, ସନ୍ ମାନେ ପୁଅ। ଆଜିକାଲି ଯାହାକୁ ପଚାରେ ମୁଁ ଟେନସନ ଅଛି ମାନେ 10ଟା ପୁଅ ମୁଣ୍ଡ ଉପରେ ମୋର ଟେନସନ, ମୁଁ ଅଲଗା ଅର୍ଥରେ କହିଲି।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ।